ରେମୁଣା ଯୁବ ସାଂସ୍କୃତିକ ପରିଷଦର 40ତମ ବୋଇତ ବନ୍ଦାଣ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ଆଇନଜୀବୀ ସରୋଜ ବେହେରାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ଦଳାଇ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର ଯୋଗଦେଇ ଅତୀତ ଉତ୍କଳର ଗାଥାକୁ ବର୍ଣ୍ଣନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଂଗ୍ରାମୀ ନେତା ଅରୁଣ କୁମାର ଜେନା ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବର ପାଳନର ଯଥାର୍ଥ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଆଇନଜୀବୀ କୃଷ୍ଣମୋହନ ବେହେରା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ନାଟ୍ୟକାର ପ୍ରଦୀପ ମିଶ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ଆଇନଜୀବୀ ଗୋଲକ ନାରାୟଣ ନାଥ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସଙ୍ଗୀତ ଗୁରୁ ମହେନ୍ଦ୍ରନାଥ ମହାପାତ୍ରଙ୍କୁ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ମେଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ପାସ୍ କରିଥିବା ରେମୁଣା ହାଇସ୍କୁଲର ଛାତ୍ରୀ ଉପାସନା ମହାଳିକ ଓ ସ୍ୱେଚ୍ଛାସେବୀ ସଂଗଠନ ମୁଁ ତୁମର ସାଥୀ ତଥା ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ କାହ୍ନୁଚରଣ ବେହେରା, ମିନତୀ ଦାସ, ନାକର ଜେନାଙ୍କ ସମେତ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ପବିତ୍ର ଦିବସରେ ଏଠାରେ ମଞ୍ଚାସୀନ ହୋଇଥିବା ସମସ୍ତ ଅଗ୍ରଗଣ୍ୟ ମଣିଷମାନଙ୍କୁ ମୋର ଅନ୍ତର ଶୁଭେଚ୍ଛା ସଙ୍ଗେ ସଙ୍ଗେ ଏହି ଅନୁଷ୍ଠାନକୁ ଭଲ ପାଇ ରୁଣ୍ଡୀଭୂତ ହୋଇଥିବା ସମସ୍ତ ସୃଜନଶୀଳ ବ୍ୟକ୍ତି ବିଶେଷମାନଙ୍କୁ ମୋର ମଧ୍ୟ ପୁଣି ଆଉଥରେ ଅନ୍ତର ଶୁଭେଚ୍ଛା। ଏ ଅନୁଷ୍ଠାନ ସହିତ ଯେଉଁମାନେ ଆଜକୁ ବହୁତ ଦିନ ଧରି ଅକାର୍ପଣ୍ୟ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇଛନ୍ତି, ମୁଁ ପୁଣି ଥରେ ସେମାନଙ୍କୁ ମୋର ମଥାଲୋଟ ପ୍ରଣାମ। ଆଜିର ଏହି ଅନୁଷ୍ଠାନ ଭିତରେ ସମୟ ନଷ୍ଟ କରି ମଞ୍ଚାସୀନ ବ୍ୟକ୍ତିମାନେ ଯେଉଁ ଆଜି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଛନ୍ତି, ମୁଁ ପୁଣି ସେମାନଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି। ବିଶେଷ କରି ଏ ପବିତ୍ର ମାସରେ ଆମେ ଅନୁଷ୍ଠାନର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ମଞ୍ଚାସୀନ ସମସ୍ତ ଅଗ୍ରଗଣ୍ୟ ମଣିଷମାନଙ୍କୁ ଏବଂ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ପ୍ରଦୀପ।
ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବା।
ବୋଇତ ଦିଅ ବନ୍ଦାଇ ଝାଞ୍ଜ କରତାଳ ମୃଦଙ୍ଗର ତାଳେ ଶଙ୍ଖ ଘଣ୍ଟା ବଜାଇ।
ବନ୍ଧୁମାନଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫ।
ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଏଥିସହିତ ଯେଉଁ ପ୍ରଶାସନିକ ସଦସ୍ୟମାନେ
ଯେଉଁ କଂସା ପିତ୍ତଳ ଏଠାରେ ବିକ୍ରି ହୁଏ, ସାରା ଭାରତରେ ଏହାର ନାମ ଅଛି। ଏ ମାଟି ଚନ୍ଦ୍ରମୋହନ ମହାରଣାଙ୍କର ମାଟି। ଏ ମାଟି ବିଶ୍ୱ ପ୍ରସିଦ୍ଧ ନୃତ୍ୟଗୁରୁ ରମଣରଞ୍ଜନ ଜେନାଙ୍କର ମାଟି। ଏ ମାଟି ଓଡ଼ିଶାରେ ଗଣିତଜ୍ଞ ଭାବରେ ଯେଉଁ ପରିଚିତ ସୃଷ୍ଟି କରିଛନ୍ତି, ବିଶେଷ ଗଣିତଜ୍ଞ ରମଣରଞ୍ଜନ ଦାସଙ୍କର ମାଟି। ଏ ମାଟିକୁ ପରିଚୟ ସୃଷ୍ଟି କରିବା ପୃଥିବୀ ପୃଷ୍ଠରେ ଭାରତବର୍ଷରେ ଅନେକ ଅଗ୍ରଗଣ୍ୟ ମଣିଷମାନେ ଏବଂ ଏହି ମାଟିକୁ ସେମାନେ ଆମକୁ ପରିଚୟ ଦେଇ ସବୁଦିନ ପାଇଁ ଚାଲି ଯାଇଛନ୍ତି। ଏ ମାଟି ବିଶ୍ୱବିଖ୍ୟାତ ଟୀକାକାର ଶ୍ରୀଧର ସ୍ୱାମୀଙ୍କର ମାଟି। ଏ ମାଟି ବଳଭଦ୍ର ବିଦ୍ୟାଭୂଷଣଙ୍କର ମାଟି। ଏ ମାଟିରେ ଅନେକ ପ୍ରଣମ୍ୟ ପୁଣ୍ୟଶ୍ଲୋକ ଆତ୍ମାମାନେ ଜନ୍ମ ନେଇ ଏ ମାଟିକୁ ସବୁଦିନ ପାଇଁ ଚିର ପରିଚିତ ସୃଷ୍ଟି କରିଛନ୍ତି। ଏ ମାଟି କଳା ସଂସ୍କୃତିର ମାଟି। ଏ ମାଟିରେ ବାସ୍ନା ନିଆରା ଅଟେ। ଆଜି ବୋଇତ ବନ୍ଦାଣ ଉତ୍ସବ ପାଳନ କରିବାର ଯଥାର୍ଥତା କ'ଣ ରହିଛି? ଅନେକ ପ୍ରଶ୍ନ, ସ୍ୱାଭାବିକ ପ୍ରଶ୍ନ ଉଠେ, ଏ ବୋଇତ ବନ୍ଦାଣ ପାଳନ କାହିଁକି କରାଯାଉଛି? ଗୋଟିଏ କଥା ରଖିବି ଯେ ପାଶ୍ଚାତ୍ୟ ସଭ୍ୟତା ଏବଂ ପ୍ରଯୁକ୍ତି ବିଜ୍ଞାନର ପ୍ରାବଲ୍ୟତା ଯୋଗୁଁ ମଣିଷ, ଭାରତୀୟମାନେ ତାଙ୍କର ପରମ୍ପରା, ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲିଚଳନ, ତାଙ୍କର ସଂସ୍କୃତି, ତାଙ୍କର ପିଠା ପଣା, ଖାଦ୍ୟ ପଦାର୍ଥ ସବୁ ଭୁଲିଗଲେଣି।
ଆମମାନଙ୍କୁ ପ୍ରେରଣା ଦେଇଥିବା ଏହି ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମକୁ ପାଉଛୁ, ତେବେ ଏହି ଅତୀତ ଇତିହାସର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଓଡ଼ିଆ ଜାତିର ଯେଉଁ ଗର୍ବ ଗୌରବକୁ ମନେ ପକାଇବା ଏବଂ ସେହି କାର୍ତ୍ତିକ ପୂର୍ଣ୍ଣିମା ଅବହିତ ପୂର୍ବରୁ ଯେଉଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି, ସେ ବୋଇତ ବନ୍ଦାଣ ଉତ୍ସବ ହେଉଛି ଆମ କାର୍ତ୍ତିକ ପୂର୍ଣ୍ଣିମାର ଏକ ଧର୍ମ ଉତ୍ସବ। ଏହି ଉତ୍ସବରେ ସମସ୍ତ ଭଦ୍ରବ୍ୟକ୍ତି, ଭଦ୍ରମହିଳା ଏବଂ ସାଂସ୍କୃତିକ ପ୍ରେମୀ ବ୍ୟକ୍ତିମାନେ ଆମ ନିକଟରେ ସହଯୋଗ କରି ଅନୁଷ୍ଠାନକୁ ସୁଚାରୁ ରୂପେ ଗଢ଼ି ତୋଳିବାର ପ୍ରୟାସ ଦେଇଥାନ୍ତି। ସେହି ଅତୀତର ଇତିହାସ କହେ ଯେ କାହିଁ ସେ ଉଦାମ ସଙ୍ଗୀତ, ଯେଉଁ ସଙ୍ଗୀତରେ ଉତ୍କଳ ପୁରପଲ୍ଲୀ ଝଙ୍କୃତ ହୋଇ ଉଠୁଥିଲା, ସେ ସଙ୍ଗୀତ କହିପାରିବେ? ସେ ସଙ୍ଗୀତ ଥିଲା ଯେ ଆହା କା ମା ବହି ଯେ ଆଜି ସେ ସଙ୍ଗୀତ ନଥିଲା, ସେ ମଧୁଛନ୍ଦା ମଧୁରାତିର ରୁଣୁଗୁଣୁ ସଙ୍ଗୀତ ନଥିଲା। ସେ ସଙ୍ଗୀତ ଥିଲା ଅତି ବେଦନାଦାୟକ ଏବଂ ଦୁଃଖ ସେଇ ନୀଳ ସାଗରରେ ଭାସି ଯାଉଥିବା ବୋଇତର ସେ ପାଇକ ପୁଅ ସମୁଦ୍ରରେ ବୁଡ଼ି ଯାଉଥିଲା।
ପରମ୍ପରାକୁ ରକ୍ଷା କରିବା ପାଇଁ ବା ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରଚେଷ୍ଟା, ତେଣୁ ପ୍ରଥମେ ମୁଁ ଏ ଅନୁଷ୍ଠାନର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ପ୍ରଣାମ କରୁଛି ଏବଂ ଶୁଭେଚ୍ଛା ଦେଉଛି। ଏଭଳି ଏକ ଅନୁଷ୍ଠାନ ଯିଏକି ଆମ ଜିଲ୍ଲା ଏକ କଳା ସଂସ୍କୃତିର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ତା ଭିତରୁ ରେମୁଣାର ପ୍ରଭୁ କ୍ଷୀରଚୋରା ଗୋପୀନାଥ ଏଠି ପଦାର୍ପଣ କରୁଛନ୍ତି। ତେଣୁ ଏ ମାଟି ଆହୁରି ଅଧିକ ଉତ୍କର୍ଷ ଏବଂ ଏ ମାଟିର ଯେଉଁ ସାଂସ୍କୃତିକ କଳା ବା ଐତିହ୍ୟ ଅଛି, ସେଥିରେ ଯେଉଁ ଦୀର୍ଘ 40 ବର୍ଷ ଧରି ଯେଉଁ ଅନୁଷ୍ଠାନ କରିଆସି ବା ଆପଣମାନଙ୍କ ସାମ୍ନାରେ ଯେଉଁ ମାଟି ଆଉ ମାର ସମ୍ମାନ ଦେବା ବା ଭୁଲି ଯାଇଥିବା ଯେଉଁ କାର୍ଯ୍ୟକ୍ରମ, ଯେଉଁ ଉତ୍କଳର ଯେଉଁ କଳା ସଂସ୍କୃତି ବା ଯେଉଁ ନୌବାଣିଜ୍ୟର ଯେଉଁ ଇତିହାସ ଅଛି ବା ଯେଉଁ ସାଧବ ପୁଅମାନେ ଯେଉଁ ଯାଉଥିଲେ ବାହାରକୁ ନୌବାଣିଜ୍ୟର କରି ବେପାର, ଆମର କଳା ଏବଂ ସଂସ୍କୃତି ଏବଂ ବାଣିଜ୍ୟ ଅନ୍ୟ ଦେଶମାନଙ୍କରେ କରୁଥିଲେ, ତାକୁ ଉଜ୍ଜୀବିତ କରାଇବା ସଙ୍ଗେ ସଙ୍ଗେ ଆମ ସଂସ୍କୃତିକି ତାକୁ କିଭଳି ଭାବେ କଳା ସଂସ୍କୃତି ଉଜ୍ଜୀବିତ ହେବ ଏବଂ ଯେଉଁ ପ୍ରତିଭା ରହୁଛନ୍ତି ବାହାରେ ରହୁଛି, ତାକୁ ମଧ୍ୟ ଆଣି ଏକ ମୁଖ୍ୟ ସ୍ରୋତରେ ରଖିବାର ଯେଉଁ ପ୍ରୟାସ ଅଛି, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ
ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ରାଜ୍ୟରେ ବିଭିନ୍ନ ଜାଗାରେ, ଆମ ଜିଲ୍ଲାରେ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସଂସ୍କୃତି ପରମ୍ପରାକୁ ତାକୁ ବଞ୍ଚେଇ ରଖିବା ନୂଆ ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ ଆମ ପରମ୍ପରା ବିଷୟରେ ଜଣାଇବା। ଆମ ଯେହେତୁ ଓଡ଼ିଶାରେ ପାଖାପାଖି 450 କିଲୋମିଟର ଲମ୍ବା ବେଳାଭୂମି ରହିଛି, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରାଯାଉଛି। କଟକ ହଉ, ବିଭିନ୍ନ ଜିଲ୍ଲାରେ ସବୁ କାର୍ଯ୍ୟକ୍ରମ କରାଯାଉଛି। ତେଣୁ କିଭଳି ଭାବରେ ଆମ ପରମ୍ପରା ବଞ୍ଚିକି ରହିବ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଥିଲା, ମେଲୋଡ଼ି କାର୍ଯ୍ୟକ୍ରମ ଚାଲୁଥିଲା। ଏଇ ଯେଉଁ କମିଟି ଅଛି, ବିଭିନ୍ନ ସମୟରେ ବିଭିନ୍ନ, ଯାହା ସଭାପତି କହୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଏ ଏବଂ ପାଳନ କରିଥାଏ। ତେଣୁ କମିଟିର ଆଉ ଥରେ ସମସ୍ତଙ୍କୁ
ନିଆରା ପରମ୍ପରାକୁ ଯେଉଁ 40 ବର୍ଷ ଧରି ଉଜ୍ଜୀବିତ କରି ରଖିଥିବା ଏ ଅନୁଷ୍ଠାନର ଯେଉଁମାନେ ପୁରୁଣା ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଭିତରେ ଦି ଭାଇ ସବୁବେଳେ ଅହରହ କି ଉଷ୍ଟ ଭାଇ ଆଉ ସରୋଜ ଭାଇ ମୋତେ ଡାକନ୍ତି। ଯେତେ ଅନୁଷ୍ଠାନର କାର୍ଯ୍ୟକ୍ରମ କରନ୍ତି, ସବୁବେଳେ ଆମକୁ ମନେ ପକାନ୍ତି। ନିଶ୍ଚିତ ଏଇ ଯେଉଁ ବୋଇତ ବନ୍ଦାଣ, ଏ ବୋଇତ ବନ୍ଦାଣ ଆମର ଏ କଳିଙ୍ଗ ମାଟିର ଯେଉଁ ସାଧବ ପୁଅମାନେ ଯାଉଥିଲେ ବଣିଜ କରିବା ପାଇଁ, ଏଇ ପରମ୍ପରାକୁ ବଞ୍ଚେଇ ରଖିଥିବା ଭାଇମାନେ, ଏ ଅନୁଷ୍ଠାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁପରି ଭାବରେ ଏ ପବିତ୍ର ମାଟି ହେଉଛି ବୀରର ମାଟି, ଏ ମାଟି ହେଉଛି କ୍ଷୀରଚୋରା ଗୋପୀନାଥଙ୍କର ମାଟି। ଏଠି ଇଞ୍ଚୁଡ଼ି ଭଳି ଏକ ପବିତ୍ର ଜାଗା, ଯାହାକି ଯେଠି ସ୍ୱାଧୀନ ସଂଗ୍ରାମୀମାନେ ଏଠି ଆରମ୍ଭ କରିଥିଲେ। ଏଇ ମାଟି ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦିଏ। ଏ ମାଟିର ଯେତେ ବୀରମାନେ ଅଛନ୍ତି, ମୋର ସଂଗ୍ରାମୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋ ଭଳି ଅଧମକୁ ମଧ୍ୟ ଏ ମାଟି ପରିଚୟ ଦେଇଛି। ମୁଁ ସେଥିପାଇଁ ରେମୁଣାର ସମସ୍ତ ଜନସାଧାରଣଙ୍କୁ ମୋ ବକ୍ତବ୍ୟ ମାଧ୍ୟମରେ ମୁଁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଆଶା କରିବି ଏଇଭଳି କାର୍ଯ୍ୟକ୍ରମ ଆହୁରି ଚାଲୁ ରଖନ୍ତୁ। ଆମ ଦ୍ୱାରା ଯେତିକି ସହଯୋଗ ହେବ ଆମେ କରିବା।
ମଞ୍ଚାସୀନ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଆଜି ଖୁସି ଲାଗୁଛି ଯେ ଏ ମଞ୍ଚରେ ଆଜକୁ 40 ବର୍ଷ ଧରି ଏ ଉତ୍ସବ ପାଳନ କରାଯାଉଛି। ଯାହା ହଉ, ଆପଣମାନେ ଧନ୍ୟର ପାତ୍ର। ଆମ ଦେଶ, ଆମ ରାଜ୍ୟ, ଉତ୍କଳ ରାଜ୍ୟ, କଳିଙ୍ଗର ରାଜ୍ୟ। ଆଜି ଆମେ ଏଇ ଜାଗାରେ ଆମର ପୂର୍ବପୁରୁଷଙ୍କୁ ମନେ ପକାଇ ଆଗକୁ ବଢ଼ି ଚାଲୁଛେ। ଆଜିର କାର୍ତ୍ତିକ ମାସରେ ପୂର୍ଣ୍ଣିମା ତିଥିରେ ଆମର ପୂର୍ବପୁରୁଷମାନେ ଜାଭା, ସୁମାତ୍ରା ଏବଂ ବାଲି ଜାଗାକୁ ଯାଉଥିଲେ ସାଧବମାନେ ବାଣିଜ୍ୟ କରିବା ପାଇଁ। ଆଉ ସାଧବ ବୋହୂମାନେ ତାଙ୍କୁ ମେଲାଣି ଦେଉଥିଲେ ପୂଜା ଅର୍ଚ୍ଚନା କରି। ସେହି ପରମ୍ପରାକୁ ବଜାଇ ରଖିବା ପାଇଁ ଆମେ ଏଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ। ପୂର୍ଣ୍ଣିମାର ଦିନ ସକାଳେ ଆମେ ଛୋଟ ବୋଇତ ଧରି ନିକଟସ୍ଥ ବୋହି ଯାଉଥିବା ନଦୀ କିମ୍ବା ସମୁଦ୍ରରେ ପାନ, ଗୁଆ, ଦୀପ ଜାଳି ସେହି ସ୍ମୃତିକୁ ମନେ ରଖିବା ପାଇଁ ଗାଉ ଦେଉଥିଲେ ଗୀତ ଗୋଟେ ଯେ, ଆକାମା ବୋଇ ପାନ ଗୁଆ ଥୋଇ, ମାସିକ ଧର୍ମ ମୋର ପାନ ଗୁଆ ତୋର।
ଆମେ ସମସ୍ତେ ବର୍ଷ ସାରା ଉପେକ୍ଷିତ ଥାଉ, ଅପେକ୍ଷା କରି ରହିଥାଉ, ଅପେକ୍ଷିତ ଥାଉ କି ଏ ମାସ ଆସିବ ଏବଂ ଧର୍ମର ମାସକୁ ଆମେ କିଭଳି ଭାବରେ ଆମର ମା ମାନେ, ଓଡ଼ିଆଣୀମାନେ, ନାରୀମାନେ ତାକୁ ପାଳନ କରିବେ। ଆ ସହିତ ପୁଣି ମାର୍ଗଶିର ମାସ ମଧ୍ୟ ଯୋଡ଼ି ହେଇଯାଇଥାଏ। ଯାହା କହୁଥିଲେ ଶ୍ରୀଯୁକ୍ତ ଦଳେଇ ମହୋଦୟ କିଛି ସମୟ ପୂର୍ବରୁ, ମୁଁ ତାଙ୍କ କଥାକୁ ଆଉ ରିପିଟ୍ କରିବି ନାହିଁ। ବହୁତ ସୁନ୍ଦର ଭାବରେ ସେ ରଖୁଥିଲେ ବୋଇତ ବନ୍ଦାଣକୁ ନେଇକି। ଶ୍ରୀଯୁକ୍ତ ବେହେରା ସମ୍ପାଦକ ମଧ୍ୟ, ଶ୍ରୀଯୁକ୍ତ ବେହେରା ସଭାପତି ମଧ୍ୟ ରଖିଛନ୍ତି। ତେଣୁ ଅର୍ଥନୈତିକ ଅଭିବୃଦ୍ଧି ସହିତ କିଭଳି ଭାବରେ ଜଡ଼ିତ, ଆମର ଇତିହାସ କ'ଣ କହୁଛି, ଆମ ସଂସ୍କୃତି କ'ଣ କହୁଛି, ଆମର ପରମ୍ପରା କ'ଣ କହୁଛି। ଆଜି କିନ୍ତୁ ଆମେ ଇତିହାସକୁ ଭୁଲିଗଲେଣି, କେବଳ ସ୍ମୃତିରେ ରଖିଛେ। ଏହାକୁ ବୋଇତ ବନ୍ଦାଣ ମହୋତ୍ସବ ହଉ ପାଳନ କରୁଛେ। ଯଦିଓ ଏହା ଏକ ଗଣ ପର୍ବ ଭାବରେ ଗଣନା ଆମେ କରୁଛୁ, ଏହାକୁ ଗଣନା କରାଯାଇଥାଏ, ଏହାକୁ ମହୋତ୍ସବ ଭାବରେ ମଧ୍ୟ ଆମେ ପାଳନ କରୁଛୁ କେବଳ ସ୍ମୃତିରେ ସ୍ମୃତିରେ। ଭଲ ଲାଗିଥାନ୍ତା ଯଦି ଭାରତବର୍ଷର ଯେଉଁ 61%, 62% ଯୁବପିଢ଼ି ଅଛନ୍ତି, ତନ୍ମଧ୍ୟରୁ 3/4 ଯୁବପିଢ଼ି ଗ୍ରାମାଞ୍ଚଳରେ ଥାଆନ୍ତି, ସେମାନେ ଯଦି ଏହି ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରିବା ପାଇଁ ଆଗେଇ ଆସିବେ ଏବଂ ଏହି ଯୁବ ସାଂସ୍କୃତିକ ପରିଷଦରେ ହାତ ବଢ଼େଇବେ ଏବଂ ଏହାକୁ ଆହୁରି 40 ବର୍ଷ କାହିଁ, 100 ବର୍ଷରେ ପରିଣତ କରିବେ।
ବୋଇତ ବନ୍ଦାଣ ଉତ୍ସବରେ ତା ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ କରିବାକୁ ଯାଉଛି ଏ ବରେଣ୍ୟ ଅତିଥିମାନଙ୍କୁ ନେଇ। Welcome to everybody. Welcome. Now we are giving some certificates and awards from the chief guest and all the guests on behalf of the Remuna Yuva Sanskritik Parishad. Those who are achieving their personalities in our societies, poets, writers, dancers, singers, and etc. ଆଦି କରତାଳି ଦେଇ ଉତ୍ସାହିତ କରିବା ଆଜି ଦିନ ଆସିଛି। ଜଣେ ଖାଲି ଯେ ସଙ୍ଗୀତ ଗୁରୁ ନୁହନ୍ତି, ସେ ଜଣେ ନୃତ୍ୟ ବିଶାରଦ ଏବଂ ପ୍ରାୟ ସ୍ଥାପତ୍ୟ, ଯାହାଙ୍କ କଳା ସଂସ୍କୃତିରେ ଆଜି ମାଧୁର୍ଯ୍ୟ ଭରି ରହିଛି। ଏଇ ଶାନ୍ତ କ୍ଳାନ୍ତ ଅବିଶ୍ରାନ୍ତ ବୟସରେ ସେ ଦୌଡ଼ି ଆସନ୍ତି ସେଇ କଳା ସଂସ୍କୃତ କରି ତାଙ୍କର ଦୀର୍ଘ ଥିବା ଯାହାଙ୍କର ଲେଖନୀ, ଯାହାଙ୍କର ତାଙ୍କର ସୁନ୍ଦର ନୃତ୍ୟ ଏବଂ ପରିବେଷଣରେ ତାଙ୍କୁ ମୁଗ୍ଧ ହୋଇଯିବେ ଏବଂ ସେ ଜଣେ ଓଡ଼ିଶୀ ନୃତ୍ୟ ଭଲ କରନ୍ତି। ତାଙ୍କୁ ଆମ ଅନୁଷ୍ଠାନ ଭଲ ପାଇ ଖୋଜି ଆଣିଛୁ କରୁଛନ୍ତି ଯେ ଛୋଟ ପିଲା ଆଜି ଭବିଷ୍ୟତର ଉତ୍କଳର ଗର୍ବ ଗୌରବକୁ ବଞ୍ଚେଇ କାମନା କରି ରେମୁଣା ଯୁବ ସାଂସ୍କୃତିକ ପରିଷଦ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛି ଏବଂ ଆଗାମୀ ଦିନରେ ମାନବ ସେବା, ମାଧବ ସେବା, ଏହି ସେବା ମାଧ୍ୟମରେ ମନୁଷ୍ୟ ମନୁଷ୍ୟକୁ ସାହାଯ୍ୟ କରିଥାଏ। ଯେଉଁ ଦୁର୍ଦିନ ସମୟରେ ହତାହତ ହୋଇ ନଷ୍ଟ ହୋଇଥିବା ସହସ୍ରାଧିକ ଟ୍ରେନ୍ ଦୁର୍ଘଟଣାର ବ୍ୟକ୍ତିମାନଙ୍କୁ ସାହସର ସହିତ ସେମାନେ ଯାଇ ତାଙ୍କୁ ଉଦ୍ଧାର କାର୍ଯ୍ୟରେ।
ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି।